ଏଣିକି ଆଉ ବୁଲାବୁଲି କରି ପରିବା ବିକିବାକୁ ପଡ଼ିବନି। ଏମିତି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସହରରେ। ଅଭାବୀ ଲୋକ ପାଇଁ ଗ୍ରୋସରୀ ଦୋକାନ ଖୋଲି ସ୍ୱାବଲମ୍ବୀ କରାଇ ମାନବିକତା ଏବଂ ନୂଆ ଚିନ୍ତାଧାରା ସୃଷ୍ଟି କରିପାରିଛି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ଗଣମାଧ୍ୟମରେ ପ୍ରସାର ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ସିଙ୍ଗିରି ପଞ୍ଚାୟତର ପ୍ରମାଦ ମଲ୍ଲିକ ପରିବାର କାହାଣୀ, ମା ଛେଉଣ୍ଡ ଦୁଇ ଦୁଇଟି କୁନି ପିଲା ବୁଲି ବୁଲି ସାଇକେଲରେ ପରିବା ବିକ୍ରି କରିବା ଘଟଣା ଖବର ପାଇ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବଢ଼ାଇଲା ସହଯୋଗର ଲମ୍ବା ହାତ। ସମ୍ପୂର୍ଣ୍ଣ ଗ୍ରୋସରୀ ଦୋକାନ କରି ପାଠ ପଢ଼ିବା ପାଇଁ ବାଟ ଖୋଲି ଦେଇଛନ୍ତି। ଏବେ ଦୁଇ ପିଲା ବୁଲାବୁଲି ପରିବା ବିକ୍ରି କରିବା ଚିନ୍ତାରୁ ମୁକ୍ତି ପାଇ ପିଲା ଦୁହେଁ ଭାରି ଖୁସି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୁଇ ପିଲାଙ୍କୁ ବାର୍ତ୍ତା ଦେଇ କହିଛନ୍ତି, ଆଜିଠାରୁ ଏ ଦୋକାନ ମାଲିକ ତୁମେ। ପାଠ ପଢ଼, ବଡ଼ ହେଲେ ତୁମେ ଯେବେ ତୁମମାନଙ୍କର ଆର୍ଥିକ ସ୍ୱଚ୍ଛଳ ଆସିଯିବ, ତେବେ ଏହି ସାହାଯ୍ୟକୁ ଯେକୌଣସି ଦୁଃଖୀ ରଙ୍କି ଅଭାବୀ ଲୋକଙ୍କୁ ସାହାଯ୍ୟ କରି ଋଣମୁକ୍ତ କରାଇବାକୁ ଏକ ଶିକ୍ଷା ପ୍ରଦାନ କରି ସମାଜକୁ ନୂଆ ଦିଗନ୍ତ ସୃଷ୍ଟି କରିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।